ବିଜେଡିରେ ସକ୍ରିୟ ହେଲେଣି ପାଣ୍ଡିଆନ, ବଢ଼ିଲା ବିଜେପି ଚିନ୍ତା। ଭିତିରିଆ ରହି ନେତାଙ୍କୁ ବାଣ୍ଟୁଛନ୍ତି ମନ୍ତ୍ର, ଡରିଲେଣି ମୁଖ୍ୟମନ୍ତ୍ରୀ। ବିଜେଡିରେ ଚାଲିଛି ଜୋରଦାର ପ୍ରସ୍ତୁତି, ଭାଙ୍ଗିବ ବିଜେପି ସରକାର। ବିଜେଡି ଦଳରେ ପୁଣି ସକ୍ରିୟ ହେଲେଣି ପାଣ୍ଡିଆନ। ବିଜେଡିକୁ ପୁଣି ଫେରି ଆଗ ଭଳି ନବୀନଙ୍କ ମଙ୍ଗ ଧରିବେ ପାଣ୍ଡିଆନ ବୋଲି ଚର୍ଚ୍ଚା ହେଉଛି। ଯଦି ପାଣ୍ଡିଆନ ପୁଣି ଏ ଦଳରେ ଆଗ ଭଳି ସକ୍ରିୟ ହୋଇ ପରଦା ଆଗକୁ ଆସନ୍ତି, ତାହେଲେ ବିଜେପିରେ ମୋହନଙ୍କ ଗାଦି ଟଳମଳ ହେବ। ପାଣ୍ଡିଆନ ଫେରିବା ମୋହନଙ୍କ ପାଇଁ କାଳ ସାଜିପାରେ। ମୁଖ୍ୟମନ୍ତ୍ରୀ ଆସନରୁ ହଟିଯାଇପାରନ୍ତି ମୋହନ ମାଝୀ। ବିଜେଡିରେ ଧୀରେ ଧୀରେ ପୁଣି କାୟା ବିସ୍ତାର କରିବାକୁ ଲାଗିଲେଣି ଅସ୍ତିତ୍ୱ ହରାଇଥିବା ନେତାମାନେ। ନିର୍ବାଚନ ପରେ ଦଳରୁ ପୂରାପୂରି ହଜିଯାଇଥିବା ନେତାଙ୍କୁ ଏବେ ଦେଖିବାକୁ ମିଳୁଛି ସାମ୍ନାରେ। ପୁଣି ସେମାନେ ବିଜେଡିରେ ନିଜର ଆଧିପତ୍ୟ ଜାହିର କରିବାକୁ ବସିଲେଣି। ପୂର୍ବରୁ ଦଳ ଶାସନରେ ଥିବାବେଳେ ଯେମିତି ସବୁ ବିଜେଡିରେ ଚାଲିଥିଲା, ଏବେ ସେଇ ଫର୍ମକୁ ଫେରିବାକୁ ଯାଉଛି ଦଳ। ଶାସକ ନ ହୋଇ ବି ବିରୋଧୀ ଭାବେ ନିଜର ଦବଦବା ସୃଷ୍ଟି କରିବ ବିଜେଡି। ବିଜେଡିରେ ଏବେ ବି ପାଣ୍ଡିଆନଙ୍କ ଆଧିପତ୍ୟ ରହିଛି ବୋଲି ବିଜେଡି ନେତାଙ୍କ ବୟାନ ଜଣାଇ ଦେଉଛି, ଯାହାକୁ ନେଇ ଥରହର ହେଲେଣି ବିଜେପି ସରକାର ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି, ଯଦି ପୁଣି ପାଣ୍ଡିଆନ ରାଜନୀତିକୁ ଫେରନ୍ତି, ତାହେଲେ ଏଥର ମୋହନଙ୍କ ହାତରୁ ଖସି ଯାଇପାରେ ଗାଦି। କିନ୍ତୁ ସେପଟେ ପାଣ୍ଡିଆନଙ୍କ ଫେରିବା ନେଇ ଦଳରେ ଚର୍ଚ୍ଚା। ପାଣ୍ଡିଆନ ପୁଣି ଫେରିଲେ କିଛି ନେତାଙ୍କ ଦଳରେ ଆବଶ୍ୟକତା କମିଯିବ ବୋଲି ଭାବୁଥିବା ବେଳେ ଆଉ କିଛି ପାଣ୍ଡିଆନଙ୍କୁ ସ୍ୱାଗତ କରିବାକୁ ଚାହିଁ ବସିଛନ୍ତି ଯେମିତି। କେବଳ ପାଣ୍ଡିଆନ ନୁହନ୍ତି, ବରଂ ଦଳରେ ଏବେ ବବିଙ୍କ ଆଧିପତ୍ୟ ଦେଖିବାକୁ ମିଳୁଛି। ବବି ଏବେ ବିଜେଡି ପ୍ରେସମିଟ୍ରେ ସାମିଲ ହେବାର ଦେଖିବାକୁ ମିଳିଛି, ଯାହାକୁ ନେଇ ରାଜନୈତିକ ମହଲରେ ସୃଷ୍ଟି ହୋଇଛି ହଇଚଇ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।